ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା ବେସିକ୍ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହା ଆପଣଙ୍କୁ ଫରେଷ୍ଟ ଗାର୍ଡ଼ର ଯେଉଁ ରିଟିନ୍ରେ ରହିଛି 10 ମାର୍କ, କମ୍ପ୍ୟୁଟରର ବେସିକ୍ କମ୍ପ୍ୟୁଟର ବେସିକ୍ ନଲେଜରେ, ସେଥିରେ ଆପଣ ନିଶ୍ଚିତ ଏଇ 100ଟି କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରିବି, ସେଥିରୁ ଆପଣ ନିଶ୍ଚିତ ଆଚିଭ୍ କରିପାରିବେ, ସମସ୍ତ କ୍ୱେଶ୍ଚନ୍ସକୁ ଆଟେମ୍ପ ନେଇପାରିବେ। ତ ଲାଷ୍ଟ ଇୟର କ୍ୱେଶ୍ଚନ୍ସ ଥିଲା, WWW stand for? ସଠିକ୍ ଆନ୍ସର୍ ହେଉଛି option D, World Wide Web। ୟା ବିଷୟରେ ଡିଟେଲ୍ସ ଡିସ୍କସ୍ କରୁଛି, ଆପଣ ନିଶ୍ଚିତ ନୋଟ୍ କରିବେ। ଆନ୍ସର୍ ହେଉଛି option D, STBL, Sir Tim Berners Lee, ଇଂଲଣ୍ଡର, ଯିଏକି ଇନଭେଣ୍ଟର ହେଉଛନ୍ତି ୱାର୍ଲଡ ୱାଇଡ୍ ୱେବ୍ର। ତାଙ୍କ ଫଟୋ ମଧ୍ୟ ଦେଇଛି, ଆପଣ ମନେ ରଖିବା ପାଇଁ ଇଜି ହେବ ବୋଲି। ଲାଷ୍ଟ ଡେର ଯେଉଁ କ୍ୱେଶ୍ଚନ୍ସ ଥିଲା, ସେ କ୍ୱେଶ୍ଚନ୍ସରେ ସଠିକ୍ ଆନ୍ସର୍ ଦେଇଥିଲେ ସୁଦାମ ଦାନ୍ତା, ରୀନା ରାଣୀ ବାରିକ, କିଶୋର ବେହେରା, ସୁରେଶ କନ୍ଧପାଣି, ଆରତୀ କାହ୍ନାର, ବଳରାମ କଲେଟ, ରାକେଶ କୁମାର, ଅଶୋକ କୁମାର ନାୟକ, ଗିରିଧାରୀ ମହାରଣା 74, ରଞ୍ଜନ ସାମନ୍ତ। ଏମାନେ ସଠିକ୍ ଆନ୍ସର୍ ଦେଇଥିଲେ, ତେଣୁ ତାଙ୍କୁ ଓଡ଼ିଶା ଟ୍ୟୁଟୋରିଆଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଆମର ଯେଉଁ ମ୍ୟାଥର ଅଲରେଡ଼ି ସମସ୍ତ ସିଲାବସ୍କୁ କଭର୍ କରିଦିଆଯାଇଛି, ତାକୁ ମଧ୍ୟ ଦେଖନ୍ତୁ। ଏବଂ ଯେଉଁ ରହିଛି ଆପଣଙ୍କ ରିଜନିଂର ତିନୋଟି କ୍ଲାସ୍ ଆମେ ଅଲରେଡ଼ି କରିସାରିଛୁ। ଆଉ ନେକ୍ସଟ ଆପଣଙ୍କର 8 ଚାପ୍ଟର ରହିଛି, ସମସ୍ତ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଫର୍ମୁଲା ଆମେ କହୁଛୁ, ତାହା ମଧ୍ୟ ଆପଣ ନିଶ୍ଚିତ ଦେଖିବେ। ଏବଂ ନେକ୍ସଟ ମୋର ଯେତେବେଳେ ବେସିକ୍ କମ୍ପ୍ୟୁଟରର ଟପିକ୍ ସରିଯିବ, ମୁଁ ଆପଣଙ୍କୁ ଟ୍ରାନ୍ସଲେସନର କ୍ଲାସ୍ ନେବି ଏବଂ ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ସିଏ ଆପଣଙ୍କର GK part within 2 days ଭିତରେ ଷ୍ଟାର୍ଟ କରିବେ। ସୋ ସମସ୍ତ ଚାପ୍ଟରକୁ ଆମେ ଏକ୍ଜାମ୍ ପୂର୍ବରୁ ଆପଣଙ୍କର କ୍ଲିୟର କରେଇଦେବୁ। ଆପଣଙ୍କର ଏକ୍ଜାମ୍ ପ୍ରତି ଡର ଟିକେ ବି ରହିବ ନାହିଁ। ତାକୁ ମଧ୍ୟ ଆପଣ ଫଲୋ କରନ୍ତୁ। ବେସିକ୍ କମ୍ପ୍ୟୁଟର ସହିତ ସହିତ ସେ ଭିଡ଼ିଓ ମଧ୍ୟ ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ନୋଟ୍ ନିଶ୍ଚିତ କରନ୍ତୁ। ଆପଣ ନିଶ୍ଚିତ ସକ୍ସେସ୍ ହେବେ ରିଟିନ୍ ଏକ୍ଜାମ୍ରେ। ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଡର ରହିବ ନାହିଁ, ଯଦି ଆପଣ ଓଡ଼ିଶା ଟ୍ୟୁଟୋରିଆଲକୁ ଫଲୋ କରୁଛନ୍ତି। ନେକ୍ସଟ ଆମେ ଆଜିର ଦେଖିବା 69 ନମ୍ବର କ୍ୱେଶ୍ଚନ୍ସକୁ। 69 ନମ୍ବର କ୍ୱେଶ୍ଚନ୍ସ ହେଉଛି, which is responsible for communication between memory and ALU? 69 number questions କ'ଣ କହୁଛି? ମେମୋରି ଏବଂ ALU ମଧ୍ୟରେ କମ୍ୟୁନିକେସନ୍ ବା ଯୋଗାଯୋଗର ଦାୟିତ୍ୱ କାହାର ଥାଏ? ଏଥିମଧ୍ୟରୁ ଅପସନ୍ ସି, କଣ୍ଟ୍ରୋଲ ୟୁନିଟ୍ର ରହିଥାଏ ମେମୋରି ଏବଂ ALU ମଧ୍ୟରେ କମ୍ୟୁନିକେସନ୍ ବା ଯୋଗାଯୋଗର ଦାୟିତ୍ୱ। ଓକେ, ALU ଯେଉଁ ରହିଛି, ALU full form ମଧ୍ୟ ଆପଣ ଦେଖି ନିଶ୍ଚିତ ନୋଟ୍ କରିବେ। ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ନେକ୍ସଟ ହେଉଛି 70 number question। 70 number questions କ'ଣ କହୁଛି? Who is also known as the father of jQuery? 70 number question କ'ଣ କହୁଛି? ଜେକ୍ୱେରିର ଜନକ ଭାବରେ କିଏ ପରିଚିତ? ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ ଆପଣଙ୍କର, ଜନ୍ ରିଜିଟ୍। ଜନ୍ ରିଜିଟ୍ଙ୍କର ଫଟୋ ମଧ୍ୟ ମୁଁ ଦେଇଛି, ମନେ ରଖିବା ପାଇଁ ଇଜି ହେବ ଆପଣଙ୍କୁ। ଜନ୍ ରିଜିଟ୍ ହେଉଛନ୍ତି ୟୁଏସ୍ଏର, ନ୍ୟୁୟର୍କ ସିଟି ୟୁଏସ୍ଏର। ଜେକ୍ୱେରି ହେଉଛି ଗୋଟିଏ ଜାଭା ସ୍କ୍ରିପ୍ଟ ଲାଇବ୍ରେରୀ। ଜେକ୍ୱେରି ହେଉଛି ଗୋଟିଏ କ'ଣ? ଜାଭା ସ୍କ୍ରିପ୍ଟ ଲାଇବ୍ରେରୀ। ଇଏ ମଧ୍ୟ ଆପଣ ମନେ ରଖନ୍ତୁ, ଯାହାଫଳରେ ଆପଣ କ୍ୱେଶ୍ଚନ୍ସ ଇଜିଲି ବୁଝିପାରିବେ। ନେକ୍ସଟ ହେଉଛି 71 number questions। 71 କ'ଣ କହୁଛି? If CPU executes multiple programs simultaneously, it will be known as? 71 number question କହୁଛି, ଯଦି simultaneously ବା ଏକା ସମୟରେ CPU multiple program, ଅନେକ ପ୍ରୋଗ୍ରାମ କାର୍ଯ୍ୟକାରୀ କରିଥାଏ, ତାହାକୁ କ'ଣ କୁହାଯାଇଥାଏ? ଆଉ ଥରେ କହୁଛି, ସିମୁଲଟେନିୟସଲି ବା ଏକା ସମୟରେ ଯଦି CPU multiple program ବା ଅନେକ ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରିଥାଏ, ତାହାକୁ କ'ଣ କୁହାଯାଇଥାଏ? ତାହାକୁ ଅପସନ୍ ବି, ମଲ୍ଟିଟାସ୍କିଂ କୁହାଯାଇଥାଏ। ଓକେ, CPU ୟାର ଫୁଲ୍ ଫର୍ମ ବହୁତ ସାରା ଏକ୍ଜାମରେ ଆସିଛି, ୟାକୁ ନୋଟ୍ କରିବେ, Central Processing Unit। Next 72 number questions, who invented C++? କିଏ ଆବିଷ୍କାର କରିଥିଲେ C++? C++ ଗୋଟିଏ କ'ଣ? C++ ହେଉଛି ଗୋଟିଏ programming language। C++ is a programming language, okay? କିଏ କରିଥିଲେ ଦେଖନ୍ତୁ, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ବିଜାର୍ନି ଷ୍ଟ୍ରୋଷ୍ଟଆଫ୍। ବିଜାର୍ନି ଷ୍ଟ୍ରୋଷ୍ଟଆଫ୍ ହେଉଛନ୍ତି inventor of C++। Next ହେଉଛି 73 number questions, one byte is equal to how many bits? ଏଥିରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 8 ବିଟ୍ସ। ଗୋଟିଏ 73 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଟିଏ ବିଟ୍ର ମୂଲ୍ୟ କେତେ, ସରି, ଗୋଟିଏ ବାଇଟ୍ର ମୂଲ୍ୟ କେତେ ବିଟ୍? ଗୋଟିଏ ବାଇଟ୍ର ମୂଲ୍ୟ ହେଉଛି 8 ବିଟ୍ସ। ଯଦି ଆପଣ ଏଥିରେ କନଫ୍ୟୁଜନ୍ ହେଉଛନ୍ତି, ତ ଆମର ଯେଉଁ ପାର୍ଟ 1 ରହିଛି, ସେ ଭିଡ଼ିଓରେ ମୁଁ ଟୋଟାଲ୍ ୟା ବିଷୟରେ ଡିଟେଲ୍ସ କହିଛି, ଆପଣ ପ୍ରଥମ ଭିଡ଼ିଓକୁ ନିଶ୍ଚିତ ଭିଜିଟ୍ କରି ଦେଖିନିଅନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ତାକୁ ଦେଖିନେବେ। ଏହା ବିଷୟରେ ଆପଣ କ୍ଲିୟର ହେଇଯିବେ କେତେ ବିଟ୍ ୟୁନିଟ୍, ଟୋଟାଲ୍ ୟୁନିଟ୍କୁ ମୁଁ ସେଥିରେ ଡିକ୍ଲେୟାର ମିନ୍ସ ଡେସ୍କ୍ରାଇବ୍ କରିଛି, ଆପଣ ନିଶ୍ଚିତ ଦେଖିନେବେ ସେ ଭିଡ଼ିଓଟି ମଧ୍ୟ। 74 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? What is the meaning of OSI in terms of computer? 74 number question ହେଉଛି OSI ର ଅର୍ଥ କ'ଣ କମ୍ପ୍ୟୁଟର ଟର୍ମସରେ? ଅପସନ୍ ଡି ହେଉଛି ସଠିକ୍ answer, open system interconnection. Open system interconnection ହେଉଛି OSI ର ଫୁଲ୍ ଫର୍ମ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ସ ରହିଛି 1 megabyte is equal to dash. 1 megabyte ଯେ କେତେ ତାହା ଆପଣ ନିଶ୍ଚିତ କମେଣ୍ଟ କରିବେ। ମୁଁ ଭାବୁଛି ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଆମେ ଆପଣଙ୍କଠୁ କେବଳ ଲାଇକ୍ ହିଁ ଆଶା କରୁଛୁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।